ପ୍ରତି ପରିବାରକୁ ସରକାରୀ ଚାକିରି। ବିହାର ନିର୍ବାଚନ ପୂର୍ବରୁ ଜନତାଙ୍କର ମନ ଜିଣିବା ପାଇଁ ଚାଲିଛି ବଡ଼ ବଡ଼ ରଣନୀତି। ବିଭିନ୍ନ ରାଜନୈତିକ ଦଳ ପ୍ରତିଶ୍ରୁତିର ପାହାଡ଼ ଠିଆ କରିବା ଆରମ୍ଭ କରିସାରିଲେଣି। ଏ ମଧ୍ୟରେ ଲୋକଙ୍କ ଆବଶ୍ୟକତାଠାରୁ ଢେର ଉର୍ଦ୍ଧ୍ୱକୁ ଯାଇ ଚାକିରି ବାଣ୍ଟିବାର ପ୍ରତିଶ୍ରୁତି ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରତିଶ୍ରୁତି ମିଳିଛି ଯେ ପ୍ରତି ପରିବାରର ଜଣକୁ ସରକାରୀ ଚାକିରି ମିଳିବ। ରାଷ୍ଟ୍ରୀୟ ଜନତା ଦଳ ନେତା ଏବଂ ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ 2025 ବିହାର ନିର୍ବାଚନ ସମ୍ପର୍କରେ ବଡ଼ ଘୋଷଣା କରିଛନ୍ତି। ପାଟନାରେ ସାମ୍ବାଦିକ ସମ୍ମିଳନୀରେ, ଆଜିର ସାମ୍ବାଦିକ ସମ୍ମିଳନୀ ସ୍ୱତନ୍ତ୍ର ବୋଲି କହିଛନ୍ତି ତେଜସ୍ୱୀ। କହିଛନ୍ତି ଯେ ବିହାରରେ ଏବେ ପରିବର୍ତ୍ତନ ଆସିବ, ନବଜାଗରଣ ସୃଷ୍ଟି ହେବ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ତେଜସ୍ୱୀ ଏଭଳି ବଡ଼ ପ୍ରତିଶ୍ରୁତି ରଖିଛନ୍ତି ଯେ କ୍ଷମତାକୁ ଆସିବାର 20 ମାସ ମଧ୍ୟରେ ବିହାରରେ ପ୍ରତ୍ୟେକ ପରିବାରକୁ ସରକାରୀ ଚାକିରି ଯୋଗାଇବା ପାଇଁ ଏକ ଆଇନ ପ୍ରଣୟନ କରିବୁ। ଯେଉଁ ପରିବାରର କୌଣସି ସଦସ୍ୟ ସରକାରୀ ଚାକିରିରେ ନାହାନ୍ତି। ପୂର୍ବରୁ ଆମର 17 ମାସର ଶାସନ କାଳରେ 5 ଲକ୍ଷ ନିଯୁକ୍ତି ସୃଷ୍ଟି କରିଥିଲୁ, କିନ୍ତୁ ଏଥିରେ ଆମେ ସନ୍ତୁଷ୍ଟ ନାହୁଁ। ଏବେ ନିର୍ବାଚିତ ହୋଇ ଆସିଲେ, ସରକାର ଗଠନ କଲେ ଆମେ ବର୍ତ୍ତମାନ ପ୍ରତି ଘରେ ଘରେ ସରକାରୀ ଚାକିରି ପହଞ୍ଚାଇବୁ, ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ତେଜସ୍ୱୀ ଯାଦବ। ଆଲୋଚନା ପାଇଁ ଆମ ସହିତ ପ୍ରଦୀପ କୁମାର ସରକାର, ରାଜନୀତି ବିଶେଷଜ୍ଞ ଅଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ କୁମାର ସରକାର, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ବାସ୍ତବରେ ସରକାରୀ ଚାକିରି ବାଣ୍ଟିବାର ଇଏ ମ୍ୟାନିଫେଷ୍ଟୋ ହୋଇପାରେ?
ନା, ଏଇଟା ତେଜସ୍ୱୀ ଯାଦବଙ୍କର ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ଏବଂ ତେଜସ୍ୱୀ ଯାଦବଙ୍କର ଆଜି ପର୍ଯ୍ୟନ୍ତ ଲାଲୁ ପ୍ରସାଦ ଯାଦବ ଫ୍ୟାମିଲିରେ ସେ ଚାକିରି ବାଣ୍ଟିବାର ନାହିଁ। ବର୍ତ୍ତମାନ ଆମର ଯୋଉ ମିନିଷ୍ଟର ଅଛନ୍ତି, ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ସୁତରାଂ ସେଇଟା ଯୋଉ ହେଲେ ଆମର ଯୋଉ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଗୁଡାକ ମାଡ଼ ଖାଇଯିବ ଏବଂ ଆମର ଏମାନେ ଯୋଉଟା ଦେଇଛନ୍ତି ବିହାରକୁ, ସେଇ ଯୋଉ ସ୍କିମରେ ପ୍ରତ୍ୟେକ ମହିଳାଙ୍କୁ, ସିଏ ଅଲଗା ସ୍କିମ୍ ଏବଂ ଏଇଟାରେ କିଛି କିଛି ତାଙ୍କର ଯୋଉମାନେ ଲୋକ ତାଙ୍କୁ ସେ ଚାକିରି ଦେବେ, ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି, ସେ ଷ୍ଟେଟମେଣ୍ଟଟା ଠିକ ପଲିଟିକାଲ ଷ୍ଟେଟମେଣ୍ଟ ପର୍ଯ୍ୟନ୍ତ ତାଙ୍କର ସକ୍ସେସ ଷ୍ଟୋରିରେ ସେଇଟା ନାହିଁ ଏବଂ ଏଇଟା କମ୍ପ୍ଲିଟଲି ତାଙ୍କ ପାଇଁ କି ଗୋଟେ ସେ ଜଷ୍ଟ ଗୋଟେ ଷ୍ଟେଟମେଣ୍ଟ ଏବଂ ଏ ଷ୍ଟେଟମେଣ୍ଟର କିଛି ମୂଲ୍ୟ ନାହିଁ ଏବଂ ଏ ଷ୍ଟେଟମେଣ୍ଟଟା ମଧ୍ୟ ଆମର ଯୋଉ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଗୁଡାକୁ ଆଫେକ୍ଟ କରିବ ଏବଂ ତାଙ୍କର କ୍ୱାଲିଟି ନଷ୍ଟ ହେଇଯିବ।
ସାର୍, ସରକାରୀ ଚାକିରି ପାଇଁ ଗୋଟିଏ ଯୋଗ୍ୟତା ପରୀକ୍ଷା ଅନେକ ପର୍ଯ୍ୟାୟ ଦେଇ ଗତି କରିବାକୁ ପଡ଼ିଥାଏ।
ଏବଂ ଯୋଉ ଯୋଉ ଗୁଡାକ ପ୍ରାଇଭେଟ ଇନଷ୍ଟିଟ୍ୟୁସନ, ସେମାନଙ୍କର ମଧ୍ୟ ଗୋଟେ କ୍ୱାଲିଟି ରହିବ ଏବଂ ସେମାନେ ମଧ୍ୟ ତାଙ୍କର ପରୀକ୍ଷା ଦେବେ। ସୁତରାଂ ସେଇ ଯୋଉ ଟାଇପର ଏବଂ ଯୋଉ ଯୋଉ କମ୍ପାନୀ ମଧ୍ୟ ତାଙ୍କୁ ନେବେ, ସେମାନେ ମଧ୍ୟ ତାଙ୍କର କ୍ୱାଲିଟି ଦେଖି ନେବେ। ସୁତରାଂ ଏଇଟା ଦରକାର। ସୁତରାଂ ପ୍ରତ୍ୟେକ ଲୋକଙ୍କୁ ସରକାରୀ ଚାକିରି କେବେ ବଣ୍ଟା ହେଇନି ଏବଂ କୌଣସି ଷ୍ଟେଟରେ ମଧ୍ୟ ଏଇଟା ଆଜି ପର୍ଯ୍ୟନ୍ତ ହେଇନି।
ସାର୍, ଠିକ ଅଛି, ଅନେକ ମ୍ୟାନିଫେଷ୍ଟୋ ଦେଖିଛୁ ସାର୍, ଲୋକମାନଙ୍କୁ ଆକୃଷ୍ଟ କରିବାକୁ ଏଭଳି ହୋଇଥାଏ ବିଭିନ୍ନ ରାଜନୈତିକ ଦଳ ଦ୍ୱାରା। କିନ୍ତୁ ସର୍ଭେ କରିବା ଯେ ଏଭଳି ପରିବାରରେ କିଏ ସରକାରୀ ଚାକିରି ଅଛନ୍ତି ନା ନାହିଁ, ଯଦି ନାହାନ୍ତି ସେ ପ୍ରଥମ ଯୋଗ୍ୟତା ବା ପ୍ରଥମ ହିତାଧିକାରୀ ଯିଏକି ଗୋଟିଏ ସରକାରୀ ଚାକିରି ପାଇବେ, ସାର୍, ଇଏ ଗ୍ରହଣୀୟ କି?
ଗ୍ରହଣୀୟ ନୁହଁ, ମୁଁ ସେୟା କହୁଛି ପରା। ଏଜୁକେସନ ଡିପାର୍ଟମେଣ୍ଟଟା ଆମର ମନ୍ତ୍ରୀ ଏଜୁକେସନ ଡିପାର୍ଟମେଣ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କର। ସୁତରାଂ ସିଏ ସେଥିରେ ଯୋଉ କ୍ୱାଲିଟିଟା ଦେଖିବା କଥା, ସେ କ୍ୱାଲିଟିଟା ଦେଖିବେ ଏବଂ ଯୋଉମାନେ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ଗୁଡାକରେ ଅଛନ୍ତି, ସେଠାରେ ଯୋଉ ଯୋଉ କମ୍ପାନୀ ଆସିବ, ସିଏ ମଧ୍ୟ ସେ କ୍ୱାଲିଟିଟା ଦେଖିବ ଯେ ପିଲାର ସେ କ୍ୱାଲିଟି ଅଛି କି ନାହିଁ। ତା ଦେହରେ ସତରେ କ୍ୱାଲିଟି ପଳେଇଯିବ, କିଛି ଲୋକ ସେ ସରକାରୀ ଚାକିରି ମାନେ ଦିଆଯାଏ, ତାହେଲେ ସେମାନେ ବାହାରକୁ ଯାଇପାରିବେନି, କିଛି କରିପାରିବେନି, ସେଠି ରହିବେ। ସୁତରାଂ ଏଇଟା ଗୋଟେ ତାଙ୍କର ଜଷ୍ଟ ପଲିଟିକାଲ ଷ୍ଟେଟମେଣ୍ଟ। ଆମର ପ୍ରାଇମ ମିନିଷ୍ଟର ମୋଦିଜୀ ଚାହୁଁଛନ୍ତି ଯେ ଇଷ୍ଟର୍ନ ଜୋନଟା ଡେଭଲପ କରୁ, ଓଡ଼ିଶା, ଆସାମ, ବେଙ୍ଗଲ ଏବଂ ଏଇ ଯୋଉ ବିହାର, ଏଇଟା ଯୋଉ ଡେଭଲପ କରିବା ପାଇଁ ସେମାନେ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ, ଆମର ଯେମିତି ସୁଭଦ୍ରା ଯୋଜନା ଭଳିଆ, ସୁତରାଂ ସେଇଟା ସେ କାଉଣ୍ଟର କରିବା ପାଇଁ ଏଇଟା ଗୋଟେ କହୁଛନ୍ତି। କିନ୍ତୁ ଏଇଟା ଗ୍ରହଣୀୟ ନୁହେଁ ଏବଂ କୌଣସି ଜାଗାରେ ଆକ୍ସେପ୍ଟେବୁଲ ହବନି। କାହିଁକିନା ଆମର ଯୋଉଟା କହିଲି, ଏଜୁକେସନାଲ ଇନଷ୍ଟିଟ୍ୟୁସନ ଗୁଡାକରେ ବି ହବନି, ଯୋଉଠି ଧର୍ମେନ୍ଦ୍ର ପ୍ରଧାନ ଆମର ମନ୍ତ୍ରୀ ଅଛନ୍ତି ଏଜୁକେସନ ଡିପାର୍ଟମେଣ୍ଟରେ, ଏବଂ ଯୋଉଟା ପ୍ରାଇଭେଟ ଏଜୁକେସନାଲ ଇନଷ୍ଟିଟ୍ୟୁସନ ସେଠି ବି ହବନି, କାହିଁକିନା ସେଠି ମଧ୍ୟ ମେରିଟୋରିୟସ ପିଲାମାନେ ପରୀକ୍ଷା ଦେବେ ଏବଂ ସେମାନେ ପାଇବେ। ସୁତରାଂ ଏଇଠି ଜଷ୍ଟ ଗୋଟେ ଫ୍ୟାମିଲି କୋଟା ସେଥିରେ ହୁଏନି। ଆଜି ପର୍ଯ୍ୟନ୍ତ ଲାଲୁ ପ୍ରସାଦକୁ ସେମାନେ ଯୁଧିଷ୍ଠିର କହିଛନ୍ତି, ସେମାନେ କୋଉଠି ମଧ୍ୟ ସେମାନେ ସେମିତି ଗୋଟେ ଆଚିଭମେଣ୍ଟ ହେଇନି।
ହଁ, କିନ୍ତୁ ସାର୍, ଯେ କୌଣସି ପ୍ରକାରର ଲୋକମାନଙ୍କର ଏ ନା ରାଜନୀତି ସାର୍ ଭିନ୍ନ ଧରଣର ଆଡ଼କୁ ଗତି କରୁଛି କି ସାର୍? ପୂର୍ବରୁ ମଧ୍ୟ ଅନେକ ପ୍ରତିଶ୍ରୁତି ହିଁ ଦେଇ ଲୋକ, ଅନେକ ଦଳ ସରକାରକୁ ଆସିଥାଏ, କିନ୍ତୁ ଏଇ ସରକାର, ତେଜସ୍ୱୀ ଯାଦବ ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ରହିଥିଲେ, ବିହାରର ଜନତାଙ୍କର ଆବଶ୍ୟକତାକୁ କ'ଣ ବୁଝିଛନ୍ତି, କିନ୍ତୁ ଚାକିରି ଆବଶ୍ୟକତା କି ସାର୍, ନିଯୁକ୍ତି, ରୋଜଗାର ଲୋକଙ୍କ ପାଇଁ ଆବଶ୍ୟକତା। ରାସ୍ତାଘାଟର ସାର୍ ଅବସ୍ଥା ଠିକ୍ ନାହିଁ, କିନ୍ତୁ ସାର୍ ଗୋଟିଏ ରାଜନୈତିକ ଦଳ କେମିତି ବି ସତ୍ତାକୁ ଆସିପାରେ କି?
ସେମିତି କିଛି ବିହାର ତାଙ୍କର ସେଥିରେ କିଛି ଡେଭଲପମେଣ୍ଟ ହେଇନି ଏବଂ ନୀତିଶ ଜି ଯୋଉ ବର୍ତ୍ତମାନ କରିବା ପାଇଁ ଚାହୁଁଛନ୍ତି ସେଟା ମଧ୍ୟ ହବ। ଆମର ମଧ୍ୟ ପାର୍ଲାମେଣ୍ଟରେ ମଧ୍ୟ ଏରକମର କୌଣସି ଡିମାଣ୍ଡ ହେଇନାହିଁ ଯେ ସରକାରୀ ଚାକିରି ସମସ୍ତଙ୍କୁ ଦିଆଯାଉ। ଇଭିନ୍ ଆମର କଂଗ୍ରେସ ଗଭର୍ଣ୍ଣମେଣ୍ଟ ହଉ ବା ଯେକୌଣସି ଗଭର୍ଣ୍ଣମେଣ୍ଟ ହଉ, ବାଙ୍ଗାଲୋର ହଉ, ସେଥିରେ ସବୁ କ୍ୱାଲିଟି ଯୋଉମାନେ ଅଛି ସେମାନେ କେବଳ ଯାଉଛନ୍ତି, ତାମିଲନାଡୁ ହଉ ଯୋଉଠିକି ହଉ, ହାଇଦ୍ରାବାଦ ହଉ। କିନ୍ତୁ କୋଉ ଜାଗାରେ ମଧ୍ୟ ସେମିତି ଆମର ନାହିଁ ଯେ ଫ୍ୟାମିଲି ୱାଇଜ ସରକାରୀ ଚାକିରି ଦିଆଯିବ। ସୁତରାଂ ଏଇଟା ଗୋଟେ bad political statement just to counter ଯୋଉ ଆମେ ଯୋଉ ପ୍ରତ୍ୟେକ ମହିଳାଙ୍କୁ ଯୋଉ ଦେଲୁ 10,000 କରିକି ଯୋଉ ମୋଦି ଦେଲେ, ସେଇଟା ଗୋଟେ କାଉଣ୍ଟର କରିବା ପାଇଁ ଇଏ ଗୋଟେ ଜଷ୍ଟ ଷ୍ଟେଟମେଣ୍ଟ। ତାପରେ ସେ 2 ବର୍ଷ ଭିତରେ ଦେବେ। ସେ ଜାଣିଛନ୍ତି ଭଲ କରି ସେ ଏଥର ପାୱାରକୁ ଆସିପାରୁନାହାନ୍ତି ଏବଂ ସେଇଥିପାଇଁ କି ଏଇ ଧରଣର ଗୋଟେ ଷ୍ଟେଟମେଣ୍ଟ ଲୋକଙ୍କ ମନରେ ଗୋଟେ ଇଏ ତିଆରି କରିବା ପାଇଁ ଗୋଟେ କରୁଛନ୍ତି।
ନିହାତି ସାର୍, ଲୋକଙ୍କ ମନରେ ଗୋଟିଏ ବସା ବାନ୍ଧୁ ଯେ ଆରଜେଡି କିଛି କରିବାକୁ ଚାହୁଁଛି କି ବିହାର ପାଇଁ, ସେଇଥିପାଇଁ ବୋଧହୁଏ ଭୋଟ ରାଜନୀତି ହୋଇପାରେ। କିନ୍ତୁ ତେଜସ୍ୱୀଙ୍କ ଇଏ ପ୍ରତିଶ୍ରୁତି କେତେ ଗ୍ରହଣୀୟ ହୋଇପାରେ? ସରକାରୀ ଚାକିରି କୌଣସି ଖେଳନା ନୁହେଁ। କୌଣସି ପ୍ରକାର ପ୍ରଶାସନିକ କଳକୁ ସୁଧାରିବା ଯେଉଁ ମ୍ୟାନ୍ ପାୱାର ଆବଶ୍ୟକ ଏବଂ ସରକାରୀ ଚାକିରି ପାଇଁ ଯେଉଁ ଆଶାୟୀ ଲମ୍ବା ଲାଇନ୍ରେ ଅଛନ୍ତି ନିଯୁକ୍ତି ପାଇଁ ସତ, କିନ୍ତୁ ପ୍ରତି ଘରେ ଘରେ ସରକାରୀ ଚାକିରି ପହଞ୍ଚାଇବା ଇଏ ବାସ୍ତବରେ କୌଣସି ଏଭଳି ଇସ୍ତାହାରରେ ପ୍ରଥମ ଯେଉଁଥିପାଇଁ କୌଣସି ଗୋଟିଏ ଦଳ ଏଭଳି ପ୍ରତିଶ୍ରୁତି ଦେଉଛି ଜନତାକୁ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଦୀପ କୁମାର ସରକାର ରାଜନୀତି ବିଶେଷଜ୍ଞ ଆଲୋଚନା ପାଇଁ ରହିଥିଲେ।